ପଲିଥିନ୍ ବଦଳରେ ବାଉଁଶ ଚାଙ୍ଗୁଡ଼ି, ପ୍ଲାଷ୍ଟିକ୍ ଫ୍ରି ପରିବେଶ ଗଠନ ପାଇଁ ଅନନ୍ୟା ଫାଉଣ୍ଡେସନ୍ ପକ୍ଷରୁ ନିଆରା ପ୍ରୟାସ। ଅନନ୍ୟା ଫାଉଣ୍ଡେସନ୍ ତରଫରୁ କାର୍ତ୍ତିକ ମାସ ସାରା ନୟାଗଡ଼ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ମନ୍ଦିର ସଫେଇ କରିବା ପରେ ଏହାର ସମାପନା ଦିବସ ପାଳନ କରାଯାଇଛି। ଏକ ମାସ ଧରି ଚାଲିଥିବା ସଫେଇ କାର୍ଯ୍ୟକ୍ରମର ସମାପନା ଦିବସରେ ଅନନ୍ୟା ଫାଉଣ୍ଡେସନ୍ ତରଫରୁ କିଛି ନିଆରା କାର୍ଯ୍ୟକ୍ରମ କରାଯାଇଛି। ସୂଚନାଯୋଗ୍ୟ ଯେ ଅନନ୍ୟା ଫାଉଣ୍ଡେସନ୍ ତରଫରୁ ମାସେ ଧରି ମନ୍ଦିରଗୁଡ଼ିକରୁ ପ୍ଲାଷ୍ଟିକ୍ ସଂଗ୍ରହ କରି ବୈଜ୍ଞାନିକ ପଦ୍ଧତିରେ ପୁନଃଚକ୍ରଣ କରାଯାଉଛି। ଆଜିର ଏହି ସମାପନା ଦିବସରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ରନାଥ ସାହୁ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ ଓ ସୁନାଖଳା ସରପଞ୍ଚ ତଥା ସ୍ୱଚ୍ଛତା ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିବା ଯୁବ ସମାଜସେବୀ ଚିତ୍ତରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନେ ପ୍ରଭୁ ରଘୁନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅତିଥି ପଲିଥିନ୍ ଅପକାରିତା ଉପରେ ଆଲୋକପାତ କରିଥିଲେ। ପରେ କୁନି ବକ୍ତା ଶୁଭଶ୍ରୀ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ପଲିଥିନ୍ର ଅପକାରିତା ଉପରେ ବକ୍ତବ୍ୟ ପ୍ରଦାନ କରି ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲେ। ପରେ ସ୍ୱଚ୍ଛତା ଉପରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କିଛି ବ୍ୟକ୍ତିଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ପରେ ସ୍ଥାନୀୟ ପୂଜା ସାମଗ୍ରୀ ବ୍ୟବସାୟୀଙ୍କୁ ବାଉଁଶ ଚାଙ୍ଗୁଡ଼ି ପ୍ରଦାନ କରାଯାଇଥିଲା। ମନ୍ଦିରରେ ଭୋଗ ନେବା ପାଇଁ ଜନସାଧାରଣ ପଲିଥିନ୍ ବ୍ୟବହାର କରୁଥିବା ଯୋଗୁଁ ପ୍ରଦୂଷଣ ବଢ଼ୁଥିବାରୁ ଓଡ଼ଗାଁ ରଘୁନାଥ ମନ୍ଦିରରୁ ବାଉଁଶ ଚାଙ୍ଗୁଡ଼ିର ବ୍ୟବହାର କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଆଗାମୀ ଦିନରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଧାର୍ମିକ ସ୍ଥଳରେ ଏଭଳି ବାଉଁଶ ଚାଙ୍ଗୁଡ଼ି ପ୍ରଦାନ କରାଯିବ। ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।